ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ଆମ ଘରେ ସବୁ ଯେତେ ପୁରୁଣା ଲୁହା ଥିଲା, ତାକୁ କବାଡ଼ିବାଲାକୁ ଦେଇ ଦେଉଛୁ। ତ ଏଇଠି ବହୁତ ସାରା ଲୁହା ଘରେ ହେଇଯାଇଛି, କାମ ଦାମ ହେଇଥିଲା। ତ ଆହୁରି ସବୁ ବିଭିନ୍ନ ପ୍ରକାର ଲୁହାର ଆଇଟମ୍ ଅଛି, ସେଗୁଡ଼ାକ ଆମେ ଦେଇ ଦେଉଛୁ। ଲୁହା କିଲୋ କେତେ କହୁଛନ୍ତି? है ନା? ଲୁହା କିଲୋ କେତେ?
20 ଟଙ୍କା ଲେଖା ଛୋଟିଆ ଲୋହା।
କିଲୋକୁ?
ଏଇଟା କେତେ? ଏଇଟା କେତେ? ଏଇଟା କେତେ ନେବୁ?
ଏଇଟା ଛୋଟିଆ ଲୋହା ମାନକେ ମାଳି 20 ଟଙ୍କା ଘିନସା।
ମାନେ 20 ଟଙ୍କା, 25 ଟଙ୍କା।
25 ଟଙ୍କା।
ନାଇଁ ନାଇଁ, ଏଇଟା ବି 25 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ମୁଁ ଆପଣମାନଙ୍କୁ ଡେ ଭ୍ଲଗ୍ ଦେଖେଇବି, ଡେଲି ରୁଟିନ୍ ଲାଇଫ୍। ତ ଏନ୍ଜୟ କରନ୍ତୁ ଭିଡ଼ିଓଟି, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନରେ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇଠି ସାଲୁକୁ ମୁଁ ଓଜନ କରିଛି, ତାର ଓଜନ ଜାଣିବା ପାଇଁ କେତେ ଅଛି ସେ। ତ ବର୍ତ୍ତମାନ ସେ ଓଜନ ହେଲା ପରେ ତାକୁ ଜମା 16 କେଜି। ତ ସେ ବହୁତ ଡେଙ୍ଗାରେ ବଢ଼ୁଛି, ପତଲା ହେଇଯାଉଛି ବହୁତ। ତ ଏଇଠି ମୁଁ ଶାଗ ବାଛୁଛି ଫ୍ରେଣ୍ଡସ୍, ସୁନସୁନିଆ ଶାଗ। ତ ଆଜି ଲଞ୍ଚରେ ହେବ ମୁଗ ଡାଲି ଦେଇକିରି ସୁନସୁନିଆ ଶାଗ। ତ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଏଇଠି ଶାଗ ଗୁଡ଼ିକ ବହୁତ ଅଛି, ତ ତାକୁ ଟିକେ ଝାଡ଼ି ଝାଡ଼ିକି ବାଛି ନେଉଛି। ତାପରେ ତାକୁ ଭଲ ଭାବେ ଧୋଇକି କାଟି ନେବି। ଏ ସୁନସୁନିଆ ଶାଗ ବାଛିବା ବହୁତ କଷ୍ଟ ଫ୍ରେଣ୍ଡସ୍, କେତେ ସମୟ ଲାଗିଲାଣି। ପୋକ ତା ଦେହରେ ସବୁ ଅଳିଆ ରହିଛି। ଫ୍ରେଣ୍ଡସ୍, ଏବେ ରୋଷେଇ ଆରମ୍ଭ କରିବି। ଶାଗ ଧୋଇ ଆଣିଲି, ଆଉ ଭେଣ୍ଡି ହବ। ଭେଣ୍ଡିର ଯେଉଁ ବେସର ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟା ବନେଇବି। ଆଉ ଆପଣମାନେ କହୁଛନ୍ତି କି ସାଲୁ କଳା ପଡ଼ିଗଲାଣି। ସାଲୁର ଓଜନ ଦେଖିଲେ କେତେ? 16 କେଜି। ସେ ଯେତିକି ଥିଲା ସେତିକି ଅଛି, କିନ୍ତୁ ଖାଇବା ପିଇବା ତ ଠିକ୍ ଖାଉଛି। ବହୁତ ଶୁଖି ଯାଉଛି ବହୁତ, ଆଉ ଡେଙ୍ଗାରେ ବଢ଼ୁଛି, ସେଥିଲାଗି ବହୁତ ଶୁଖି ଯାଉଛି। ଆଉ ସେମିତି ତ ଖାଇବାରେ ତାର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟା ଦେଲେ ଖାଇ ଦେଉଛି। ଆଉ ବାସ୍ ଟିକେ ଶୁଖି ଯାଇଛି। କାଶ ଯେ ଯେତିକି ଦୌଡ଼ୁଛି ନା, ତଳ ଉପର ହେଉଛି, ସେ ସେମିତି ହେଇଗଲାଣି। କାଶ ମୁଁ ବି ସେମିତି ହେଇଯାଆନ୍ତି କି। ବହୁତ ସେ ଦୌଡ଼ୁଛି, ଦୌଡ଼ା ଧାମ୍ପଡ଼ା, ଜମ୍ପ କରୁଛି, ବହୁତ ଚିଲଉଛି। ଚିଲେଇଲେ ବି ବହୁତ ଏନର୍ଜି ନଷ୍ଟ ହୁଏ, ପାଟି କଲେ ଜୋର ଜୋରରେ। ତ ଏମିତି ସବୁ ମୁଁ ଯାଉଛି ଏବେ ରୋଷେଇ କରିବି ଫ୍ରେଣ୍ଡସ୍। ଏଇଠି ଲଞ୍ଚରେ ମୁଁ ଡାଲି ବଘାରୁଛି ଫ୍ରେଣ୍ଡସ୍। ତ ଡାଲି ଘରେ ତ ସବୁଦିନ ହୁଏ। ଏଇଠି ସାଇଡ଼୍ରେ ଭାତ ବସିଛି। ତ ଏବେ ମୁଁ ଯେଉଁ ଭେଣ୍ଡି ବେସର ବନେଇବି, ସେଥିଲାଗି ଜିରା, ସୋରିଷ, ପିଆଜ, ରସୁଣକୁ ବାଟୁଛି। ଏଇଠି ଭେଣ୍ଡି ଭାଜିଗଲାଣି, ତ ତାକୁ ମୁଁ ବାହାର କରିନେଉଛି। ତାପରେ ଏଇଠି ମୁଁ କରେଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଫୁଟଣ ଦେଇଛି, ଦୁଇଟା ଶୁଖିଲା ଲଙ୍କା ପକେଇଛି। ତାପରେ ସେଇଥିରେ ମୁଁ କାଟିକି ରଖିଥିଲି ଆଳୁ, ସେଇ ଆଳୁଟାକୁ ପକେଇକି ଭାଜୁଛି। ଟିକେ ବଡ଼ ବଡ଼ ଖଣ୍ଡ ରଖିଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି। ଏଇଠି ହଳଦୀ ଦେଲେ ଟିକେ ଭଲ କଲର୍ ଆସିବ ତରକାରୀର। ଏଇଠି ଆଳୁ ଭାଜି ଆସିଲାଣି ଫ୍ରେଣ୍ଡସ୍, ତ ମୁଁ ମସଲା ବାଟିକି ରଖିଛି, ସେଇଟାକୁ ପକେଇ ନେଉଛି। ଆଉ ସେଇଟାକୁ ପକେଇକି ହାଫ୍ ମିନିଟ୍ ପର୍ଯ୍ୟନ୍ତ କଷିବି, ବେଶୀ ସମୟ କଷିବିନି। ତ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଲରେଡ଼ି ଦେଇସାରିଛି। ତ ଏବେ ମୁଁ ପାଣି ଦେଇଦେଉଛି। ଏଇଠି ମୁଁ ଟିକେ ଝୋଳ ରହିଲା ଭଳିଆ ହିଁ ପାଣି ଦେଇଛି। ତ ଭେଣ୍ଡି ଟିକେ ଝୋଳ ଝୋଳ ରହିଲେ ବେସରରେ ବହୁତ ଭଲ ଲାଗେ। ତ ଏଇଠି ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ସେଇଟାକୁ ପକେଇକି ଗୋଳେଇ ଦେଉଛି। ତାପରେ ତାକୁ ଟିକେ ଢାଙ୍କି ଦେବି ଫୁଟିବା ପାଇଁ। ତାପରେ ଯାଇକି ପଛରେ ଟମାଟର ଆଡ଼୍ କରିବି। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଟମାଟର, ସେଇଟାକୁ ପକେଇ ଦେଉଛି। ଆଉ ଏଇଠି ତାକୁ ଭଲ ଭାବେ ଢାଙ୍କିକି ଭଲସେ ବନେଇ ନେବି। ତାପରେ ଏଇଠି ମୁଁ ସୁନସୁନିଆ ଶାଗର ମୁଗ ଡାଲି ତରକାରୀ କରିବି। ତ ସେଥିଲାଗି କରେଇରେ ପାଣି ଦେଇଛି। ପାଣି ଗରମ ହେଇଗଲା ପରେ ମୁଗ ଡାଲିକୁ ଭାଜିକି ଧୋଇକି ରଖିଥିଲି, ସେଇଟାକୁ ପକେଇ ଦେଉଛି। ତ ଏଇଟାକୁ ମୁଁ ଟିକେ ଫୁଟେଇବି ଡାଲିଟାକୁ। ବେଶୀ ଫୁଟେଇବିନି, ଅଳ୍ପ ଅଳ୍ପ ହାଫ୍ ସିଝିଥିବ। ତ ଏଇଠି ଲୁଣ, ହଳଦୀ ପକେଇ ଦେଉଛି ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ। ତ ଏଇଠି ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ। ତ ଏଇଠି ଆମର ଦେଖନ୍ତୁ, ଡାଲି ଟିକେ ସିଝି ଆସିଲାଣି। ତ ସେଇଟାକୁ ମୁଁ ଏବେ ଢାଙ୍କୁଣା ଖୋଲିକି ସେଇଥିରେ ମୁଁ ଯେଉଁ କାଟିକି ରଖିଥିଲି ଶାଗ, ସେଇଟାକୁ ପକେଇବି। ତ ଏଇଠି ମୁଁ ଶାଗ ଯେତିକି କାଟିକି ରଖିଥିଲି, ସେଇଟାକୁ ପକେଇ ଦେଉଛି ଆଉ ତାକୁ ଭଲ ଭାବେ ଗୋଳେଇ ନେଉଛି। ମୁଁ ସ୍ୱାଦ ଅନୁସାରେ ଅଲରେଡ଼ି ଲୁଣ ଦେଇଦେଇଛି। ଆପଣ ଚାହିଁଲେ ଟିକେ ଆଡ଼୍ କରିପାରିବେ ଚିନି। ତ ମୁଁ ଏଇଠି ପଛରେ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଏଇଠି ବି ଶାଗରେ ଆଡ଼୍ କରିପାରିବେ ଚିନି। ତ ଏଇଟାକୁ ଭଲ ଭାବେ ଗୋଳେଇକି ତାକୁ ଆମେ ଟିକେ ସିଝିବା ପାଇଁ ଦେବା, ଟିକେ ଟାଇମ୍ ଲାଗିବ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଭେଣ୍ଡି ବେସର କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ, ଗରମ ଗରମ ଖାଇପାରିବେ ଏଇଟାକୁ। ତାପରେ ଏଇଠି ଦେଖନ୍ତୁ, ମୁଗ ଡାଲି ଯେଉଁ ସୁନସୁନିଆ ଶାଗ ଟିକେ ସିଝି ଆସିଲାଣି। ତ ପାଣି ବହୁତ ହି ସରିଯାଇଛି, ଏଥିରେ ବିଲକୁଲ ପାଣି ନାହିଁ। ଚାହିଁଲେ ପଛରେ ଆଡ଼୍ କରିପାରିବେ ଆପଣ ପାଣି। ତ ଏଇଠି ଦେଖନ୍ତୁ, ରସୁଣ ମୁଁ ନେଇଛି ବେଶିକା ଟିକେ, ଆଉ 4-5ଟା କଞ୍ଚା ଲଙ୍କା ନେଇଛି, ତାକୁ ଛେଚି ଦେଇଛି। ତ ଏଇଠି ମୁଁ କରେଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଛେଚାକୁ ପକେଇକି ତାକୁ ଭଲସେ ଟିକେ ଭାଜି ନେବି। ଏଇଠି ଦେଖନ୍ତୁ, ରସୁଣ ଭଲ ଭାବେ ଭାଜି ଆସିଲାଣି। ତ ସେଥିରେ ମୁଁ ଶାଗ ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ପକେଇକି ତାକୁ ଭଲସେ ଛୁଙ୍କ ଦେଇଦେଲି। ତ ଏଇଠି ବଢ଼ିଆ ଲାଗେ ଯେଉଁ ଛୁଙ୍କ ଦେଇ ସାରିଲା ପରେ। ଆପଣମାନେ ଥରେ ଟ୍ରାଏ କରିବେ ସୁନସୁନିଆ ଶାଗରେ ମୁଗ ଡାଲି ଦେଇକି, ଏଇଟା ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘର କେତେ ଅଳିଆ ହେଇଯାଇଛି। ସବୁ ରୋଷେଇବାସ ସରିଲା ପରେ ତାକୁ ମୁଁ ଟିକେ ଭଲସେ ସଫା କରିବି। ବାସନ ବି ସବୁ ପଡ଼ିଛି, ତାକୁ ଧୋଇବି। ତ ଏଇଠି ମୁଁ ସବୁ ସ୍ଲାବ୍ ଗୁଡ଼ିକ ଟିକେ ସର୍ଫ ଦେଇକରି ଭଲ ଭାବେ ତାକୁ ଟିକେ ମାରି ଦେଉଛି। ତ ଏଇଠି ବହୁତ ତେଲିଆ ହେଇଯାଏ, ମାନେ ସବୁ ତରକାରୀ ପତ୍ର ସରିଲା ବେଳକୁ ପୁରା ତେଲିଆ ତେଲିଆ ଲାଗେ। ତ ତାକୁ ଟିକେ ଭଲସେ ସଫା ନ କଲେ ରୋଷେଇ ଘରେ ବିଲକୁଲ ବି ଭଲ ଲାଗେ ନା। ତ ଏଇଠି ମୁଁ ସବୁ କ୍ଲିନ୍ କରିନେଉଛି। ତାପରେ ଏଇଠି ମୋ ରୋଷେଇ ଘର ବହୁତ ତେଲିଆ ହେଇଯାଇଛି, ସେଥିଲାଗି ମୁଁ ତାକୁ ସବୁ ପୋଛାପୋଛି କରି ନେଉଛି। ତ ଫ୍ଲୋର୍ ଗୁଡ଼ିକ ବି ବହୁତ ତେଲିଆ ହେଇଯାଏ, ତ ଏଇଟା ସବୁ ସଫା କଲେ ହିଁ ଭଲ ଲାଗେ ରୋଷେଇ ଘରେ ପୁଣି ଆଉ ଥରେ ରୋଷେଇ କରିବା ପାଇଁ। ଫ୍ରେଣ୍ଡସ୍, ଲଞ୍ଚ ଖାଇସାରିଲା ପରେ ତ ଟିକେ ବ୍ୟସ୍ତ ହେଇଯାଇଥିଲି ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ଏବେ 8ଟା ବାଜିଗଲାଣି ଫ୍ରେଣ୍ଡସ୍, ରାତି ହେଇ ଆସିଲାଣି। ତ ଅଟା ଫଟା ସବୁ ଦଳି ଦେଇଛି, ରାତିରେ ରୁଟି ହେବ। ସନ୍ଧ୍ୟାବେଳେ ଟିକେ କାମ ଥାଏ, ତ ସେଥିରେ ବି ଟିକେ ବ୍ୟସ୍ତ ରହିଯାଏ, ତ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ଏବେ ମୁଁ ଆପଣମାନଙ୍କ ସହିତ ଟିକେ ଫ୍ରି ଅଛି, କଥା ହେଇପାରିବି ଭଲସେ। ଆପଣମାନେ ଲାଷ୍ଟ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି ଫ୍ରେଣ୍ଡସ୍, ଏତେ କମେଣ୍ଟ ଦେଇଛନ୍ତି, ମୁଁ ପଢ଼ିକି ବହୁତ ଖୁସି ହେଇଗଲି। ଏତେ ସାରା କମେଣ୍ଟ ଆଉ ସମସ୍ତେ ଏତେ ବଢ଼ିଆ ବଢ଼ିଆ ଲେଖିଛନ୍ତି। କିଛି ଜଣ ତ ଏତେ ମାନେ ଚିଠି ଲେଖିଲା ଭଳିଆ ପୁରା 300-400 ୱାର୍ଡ଼ସରେ ବି ଲେଖିଛନ୍ତି, କମେଣ୍ଟ ଦେଇଛନ୍ତି। ପଢ଼ିବାକୁ ବି ମାନେ ଏତେ ଖୁସି ଲାଗୁଥିଲା। ତ ମୁଁ ପଢ଼ୁଥାଏ ବହୁତ ଗୁଡ଼ା କମେଣ୍ଟ, ମୁଁ ବହୁତ ଥର ଡବଲ ଟ୍ରିପଲ୍ ଥର ବି ପଢ଼ିଛି ଏତେ ଖୁସି ହେଇକିରି। ତ ଆପଣମାନଙ୍କର କମେଣ୍ଟ ମାନେ ଏତେ ମନକୁ ଖୁସି ଦେଲା ଯେ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ, thank you. ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଭିଡ଼ିଓ ଗୁଡ଼ିକୁ। ତ ଆପଣମାନେ ଦେଖୁଛନ୍ତି ବହୁତ, ମୁଁ ଜାଣିଛି ଆପଣ ପସନ୍ଦ କରୁଛନ୍ତି। ମୁଁ ବହୁତ ଦିନରୁ ଭିଡ଼ିଓ କଲିଣି, ତ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ମୁଁ ଯେଉଁ ଭିଡ଼ିଓ କଲାବେଳୁ ସପୋର୍ଟ କରୁଛନ୍ତି, ଏବେ ବି ସେମାନେ ମୋତେ କମେଣ୍ଟ କରୁଛନ୍ତି। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ପ୍ରଥମରୁ ମୁଁ କେମିତି କ'ଣ ସବୁ ଜାଣିଲେଣି, ମୋର ଆକ୍ଟିଭିଟିଜ୍, ମୋର ଯେତେ ବି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଜର୍ମାନୀରେ ଥିଲାବେଳେ, ପୁଣି ଇଣ୍ଡିଆରେ ଥିଲାବେଳେ। ତ ଆପଣମାନେ ସେମିତି ହିଁ ସପୋର୍ଟ କରୁଥାନ୍ତୁ। ତ ମୁଁ କିଛି ଜଣଙ୍କର ଆଉ ନାଁ ନେବାକୁ ଚାହେଁ, ଯେଉଁମାନେ ଲାଷ୍ଟ ଭିଡ଼ିଓରେ ମୋତେ କହିଥିଲେ କି ଦିଦି, ଆମମାନଙ୍କର ବି ନାଁ ନିଅନ୍ତୁ। ତ କାଜଲ ସ୍ୱାଇଁ ମୁଁ ପ୍ରଥମେ କହିବି ତାଙ୍କ ନାଁ, ଯିଏକି ସେ ଲେଖିଥିଲେ ମୁଁ ତମର ବିଗ୍ ଫ୍ୟାନ୍ ବୋଲି। ତ ମୋତେ ବହୁତ ଖୁସି ଲାଗିଲା ସେ କମେଣ୍ଟ ପଢ଼ିକି ଫ୍ରେଣ୍ଡସ୍। ତ ମୋତେ ମାନେ ମୁଁ ତ ଫ୍ୟାନ୍ ଏସବୁ ମୁଁ କେବେ ଭାବିନଥିଲି ଲାଇଫରେ ମୁଁ ଜଣଙ୍କର ଫ୍ୟାନ୍ ହେବି ବୋଲି। ତ ମୋତେ ଗୋଟେ ଅଜୀବ ଲାଗୁଛି, ମାନେ ଗୋଟେ ଅଲଗା ଲାଇଫ୍ ଲାଗୁଛି। ମୁଁ କିଛି ଲୋକଙ୍କର ଏତେ ଭିତରେ ମାନେ ମନରେ ରହିଗଲିଣି, ତ ସେଇଟା ଗୋଟେ ମନକୁ ଆନନ୍ଦ ଦିଏ। ରାତିରେ ମୁଁ ଶୋଇଲା ବେଳେ ବାସ୍ କିଛି ଲୋକମାନଙ୍କର କମେଣ୍ଟ ଯାହା ଯାହା ଲାଇଫରେ ଆସିଛି, ସେଗୁଡ଼ାକ ଭାବିକି ହିଁ ବହୁତ ଖୁସି ଲାଗେ। ଘରେ ତ ଏମିତି ନର୍ମାଲ ଲାଇଫ ଯେମିତି ରହୁଛି, ମା ବାପା ଅଛନ୍ତି, ଶାଶୁ ଶ୍ୱଶୁର, ସେମାନେ କେତେବେଳେ ବି କିଛି ଟିକେ ଭଲ କହିଦେଲେ ଖୁସି ଲାଗେ। ସେମିତି କମେଣ୍ଟ ହଉ କି ଭଲ କିଏ ଜଣେ ଲେଖିଲେ ମାନେ ମନକୁ ବହୁତ ଖୁସି ଲାଗେ। ରୀତା ସାହୁ, ସେ ବି କହିଥିଲେ କି ମୋ ନାଁ ନେବା ପାଇଁ, ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ନେଲି। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି ହିଁ ଦେଖୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ସେୟାର କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସୁମନ ମହାନ୍ତି, ସେ ବରଗଡ଼ରୁ, ସେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ଧନ୍ୟବାଦ ସୁମନ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ରଶ୍ମିତା ମହାନ୍ତି, ମୁଁ ଗୋଟେ ଭିଡ଼ିଓ କରିଥିଲି ବ୍ୟୁଟି ଉପରେ, ବ୍ୟୁଟି ଟିପ୍ସ ଉପରେ ଗୋଟେ ଭିଡ଼ିଓ କରିଥିଲି। ସେଇଟା ବହୁତ ଦିନ ପୂର୍ବରୁ କରିଥିଲି। ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ତ ଆପଣ ଚେକ୍ କରନ୍ତୁ ଡେସ୍କ୍ରିପସନ୍ ବକ୍ସରେ। ଫ୍ରେଣ୍ଡସ୍, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆପଣମାନେ ଯଦି 1000 ଜଣ ଭଲ ପାଉଛନ୍ତି, 1000ଟା ଲାଇକ୍ କରିଦିଅନ୍ତୁ। 1000ଟା ଲାଇକ୍ରେ କିଛି ବି ଫରକ ପଡ଼ିବନି ଫ୍ରେଣ୍ଡସ୍। ଖାଲି ଲାଇକ୍ ବଟନରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ତ ଆଶା କରେ କି ହଜାର ହଜାର ଲାଇକ୍ ଆସୁ, ହଜାର ହଜାର କମେଣ୍ଟ ଆସୁ। ତ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.